ସୁଧୁରିଲାନି ପାକିସ୍ତାନ। ଗତକାଲି ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ନିଷ୍ପତ୍ତି ପରେ ରାତିରେ ପୁଣି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ବାରମ୍ବାର ଗୁଳିବର୍ଷଣ ଓ ଡ୍ରୋନ୍ ଆକ୍ରମଣ କରିଥିଲା। ଭାରତୀୟ ସେନା ଏହାର ମୁହଁତୋଡ଼ ଜବାବ ଦେବା ପରେ ପାକିସ୍ତାନ ପଟୁ ଗୁଳି ଓ ଡ୍ରୋନ୍ ମାଡ଼ ବନ୍ଦ ହୋଇଥିଲା ଏବଂ ପରିସ୍ଥିତି ଏବେ ଶାନ୍ତ ରହିଛି। ରାତିରେ ଆଉ ପାକିସ୍ତାନ ପଟୁ ଗୁଳି ବର୍ଷଣ ହୋଇନାହିଁ କିମ୍ବା ଅସ୍ତ୍ରବିରତି ଉଲ୍ଲଂଘନ କରିନାହିଁ ପାକିସ୍ତାନ। ଯୁଦ୍ଧ ବନ୍ଦ ପରେ ଜମ୍ମୁରେ ଫେରିଛି ସ୍ୱାଭାବିକ ଅବସ୍ଥା। କିନ୍ତୁ ଜମ୍ମୁରେ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ପଞ୍ଜାବର କେତେକ ସ୍ଥାନରେ ବ୍ଲାକଆଉଟ୍ ସରିବା ସହ ଭାରତୀୟ ସେନା ସମ୍ପୂର୍ଣ୍ଣ ଆଲର୍ଟ ରହିଛି। ଶନିବାର ରାତିରେ ଆଭାସୀ ବୈଠକରେ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକର ମୁଖ୍ୟ ସଚିବଙ୍କ ସହ କେନ୍ଦ୍ର ଗୃହ ସଚିବ କଥା ହୋଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପରାମର୍ଶ ଦେଇଛନ୍ତି। ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଭାରତ ଉଦ୍ବେଗ ପ୍ରକାଶ କରିବା ସହିତ ଏଥିରୁ ବିରତି ରହିବା ପାଇଁ ପାକିସ୍ତାନକୁ ପରାମର୍ଶ ଦେଇଛି। କେବଳ ଏତିକି ନୁହେଁ, ଗତକାଲି ରାତିରେ ଖବରଦାତା ସମ୍ମିଳନୀ କରି ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ଅସ୍ତ୍ରବିରତି ଉଲ୍ଲଂଘନ କରି ପାକିସ୍ତାନ ଉତ୍ତେଜନା ସୃଷ୍ଟି କରିଛି। ଭାରତୀୟ ସେନା ସତର୍କ ଓ ସଜାଗ ରହିଛନ୍ତି। ଅନ୍ୟପଟେ ଆତଙ୍କବାଦୀ ଆକ୍ରମଣ ନେଇ ଜମ୍ମୁ କାଶ୍ମୀରର ସୋଫିଆନା, କୁଲଗାମ ସମେତ ଅନେକ ସ୍ଥାନରେ ଛାନଭିନ କରୁଛି ଷ୍ଟେଟ୍ ଇନଭେଷ୍ଟିଗେସନ ଏଜେନ୍ସି ବା ଏସ୍ଆଇଏ।